ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ହୋଇପାରିଲାନି ମହାପ୍ରଭୁଙ୍କର ଚାପ ନୀତି। ଚନ୍ଦନ ଯାତ୍ରାରେ କାଳବୈଶାଖୀର ପ୍ରଭାବ ଏବଂ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଥିଲା ଚାପ ନୀତି। ଗତକାଲି ପ୍ରବଳ ପବନ ବହିବାରୁ ଦିନ ଚାପ ଅନୁଷ୍ଠିତ ହୋଇପାରିନଥିଲା। ତେବେ ରାତ୍ରି ଚାପ ପାଇଁ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ ବିବାଦ ଉପୁଜିଥିଲା। ଫଳରେ ବିଳମ୍ବିତ ରାତି ଯାଏଁ ଚାପ ହୋଇପାରିନଥିଲା। ରାତି 9ଟା ପରଠୁ ମହାପ୍ରଭୁ ଡଙ୍ଗାରେ ବିଜେ କରି ସାରିଥିଲେ ମଧ୍ୟ ଚାପ ହୋଇନଥିଲା। ବିଜେ କାହାଳି ବାଜି ସାରିଥିବା ବେଳେ ପ୍ରଥମ ଡଙ୍ଗା କିଛି ବାଟ ଆହୁଲା ହୋଇଥିଲା, ମାତ୍ର ଚାପ ଖେଳ ହୋଇପାରିଲା ନାହିଁ। ଶେଷରେ ରାତି 12ଟା 15 ପରେ ଜିଲ୍ଲାପାଳ ଆସି ବୁଝାସୁଝା କରିଥିବା ସତ୍ତ୍ୱେ ଚାପ ଖେଳ ହୋଇନଥିଲା। ଠାକୁରଙ୍କର ଚାପ ଖେଳ ହୋଇନଥିବାରୁ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରିଥିବା ଭକ୍ତ ନିରାଶ ହୋଇଥିଲେ। ଚାପ ହୋଇପାରିନଥିବାରୁ ରାତି 12ଟା 35 ପରେ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ ଠାକୁର। ବାସ୍ତବରେ ରେକର୍ଡ ଅଫ୍ ରାଇଟ୍ରେ କେଉଁ ଡଙ୍ଗାରେ କେତେ ସେବକ ରହିବେ ସେ ସମ୍ପର୍କରେ ଉଲ୍ଲେଖ ଥିଲେ ମଧ୍ୟ ଏହାକୁ ସେବାୟତମାନେ ମାନୁନାହାନ୍ତି।
ଆଜି ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଚାଲିଛି, ସେଠି ସୁଦୁସୁଆରଙ୍କର ବହୁତ ଗୁଡ଼ିଏ କାମ ଅଛି। ତେଣୁକରି ଯେତେବେଳେ ଆମର କିଏ କୋଉ ଚାପରେ କିଏ କୋଉ ଜାଗାରେ ଛିଡ଼ା ହେବ ତାର ବି ନିର୍ଦ୍ଦିଷ୍ଟ ଜିନିଷ ଲେଖା ହେଇଛି। କାହିଁକିନା ଡଙ୍ଗାର ଭାରସାମ୍ୟ ରଖିବା ପାଇଁ ବି ବ୍ୟବସ୍ଥା ହେଇଥାଏ କିଏ କୋଉଠି ଛିଡ଼ା ହେବ। ଏବଂ ତା ଦେହରେ ରେକର୍ଡ ଅଫ୍ ରାଇଟ୍ରେ ସିଙ୍ଗାରୀ ସେବାୟତ 6 ଜଣ ଅଛି, ସେ ବହୁ ସଂଖ୍ୟାରେ ଚଢୁଛନ୍ତି। ତେଣୁକରି ସିଏ କାଲି ମୋର ପୁତୁରାର ପାଳି ଥିଲା, ଆମ ପାଳି ଥିଲା କାଲି, ମୋ ପୁତୁରା ସେଠି ଚାପ ଉପରେ ଛିଡ଼ା ହେଇଛି। ଇଏ ତାକୁ ହଠାତ୍ କହିଲେ ସିଙ୍ଗାରୀ ସେବାୟତ ଜଣକ ଯେ ତମେ ଚାପରୁ ଓହ୍ଲେଇ ଯାଅ। ସେ କହିଲା ମୁଁ କାହିଁ ଚାପରୁ ଓହ୍ଲେଇବି? ନା ନାଇଁ, ତମ ଚାପରେ ରାତି ଚାପରେ ତମେ ବସିପାରିବ ନାହିଁ। ତେଣୁକରି ମୋ କହିବା କଥା, ତାକୁ କିଏ ଅଧିକାର ଦେଲା ସେଇଟା କାଢ଼ିବା ପାଇଁ? ତାକୁ ମନ୍ଦିର ପ୍ରଶାସନ କହିଛି କି କମାଣ୍ଡର କହିଛି କି ଜିଲ୍ଲା ପ୍ରଶାସନ କହିଛି। ତେଣୁକରି ସେବା ଅନୁସାରେ ସମସ୍ତେ ଯେଝା ସେବାରେ ଯିଏ ଅଛନ୍ତି ଆଜି ପର୍ଯ୍ୟନ୍ତ ଚାଲିଛି। ହଠାତ୍ ଏଇ ବିବାଦଟା ଜଣେ, କାହିଁକିନା ଏଇ ଯିଏ ବିବାଦ କଲା ସିଏ 8-10 ବର୍ଷ ହେଲା ମହାପ୍ରଭୁଙ୍କର ସେବା କରୁଛି। ସିଏ ସେବା କରିବା ଭିତରେ ସତ୍ୱ ଯାଇଲେନି, ପରମ୍ପରା ଯାଇଲେନି, ନୀତି ଯାଇଲେନି, ଆଇଲେ କିଛି କଞ୍ଚା ପଇସା ରୋଜଗାର କଲେ, ତାପରେ ସେମାନେ କାହାକୁ ମାନୁନାହାନ୍ତି। ତେଣୁକରି କାଲି ମୁଁ ରାତି 12ଟାରେ ମୁଖ୍ୟ ପ୍ରଶାସକକୁ ଏ ବିଷୟରେ ଅନୁରୋଧ କଲି। ମୁଁ କହିଲି ଆଜ୍ଞା, ଇଏ ବିଶୃଙ୍ଖଳିତ ଜଣେ ସେବାୟତ ସଦାବେଳେ ବିଭିନ୍ନ ଜାଗାରେ କରୁଛି, ତେଣୁକରି କ'ଣ ପାଇଁ ସେ କାଢ଼ିଲା? ନା ନାଇଁ, ସେ କାଢ଼ିବାଟା ଠିକ୍ ନୁହେଁ। ମୁଁ କହିଲି ସାର୍, ରେକର୍ଡ ରାଇଟ୍ ଅନୁସାରେ ସମସ୍ତେ ଯାଇଛନ୍ତି। ତେଣୁ କାଲି ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ବନ୍ଦ କରାଗଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗତକାଲି ଯେଉଁ ଚାପ ବନ୍ଦ ହେଲା, ସେ ଚାପଟା ଆଉ ଥରେ ହେଇପାରିବ କି କାଲି? ତେଣୁ ଏ କଥାକୁ ସେବକମାନେ ବିଚାର କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଭାବୁଛି ଯେ ସବୁ ସେବକମାନେ ଏଭଳି ନୁହନ୍ତି। ଅନେକ ସେବାୟତ ବନ୍ଧୁ ଅଛନ୍ତି ଯେଉଁମାନଙ୍କର ସେବା ସମର୍ପଣ ପାଇଁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲୁଛି, ସେମାନେ ନିଶ୍ଚିତ ଭାବରେ ଅଭିନନ୍ଦନର ପାତ୍ର। କିନ୍ତୁ ଯେଉଁ କିଛି ବିଶୃଙ୍ଖଳିତ ସେବାୟତ ସେବା ସମର୍ପଣ ବୋଧେ ମୋତେ ଲାଗୁଛି ସେ ଟିକେ ବୁଝିପାରି ନାହାନ୍ତି, ତେଣୁ ଆତ୍ମସମୀକ୍ଷା କରନ୍ତୁ। ଆଉ ଯେଉଁମାନେ ଏ ବିଶୃଙ୍ଖଳା ଭିଆଉଛନ୍ତି, ସେ ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କାରଣ କାର୍ଯ୍ୟାନୁଷ୍ଠାନ ଯେତେବେଳେ କୋହଳ ହୁଏ, ସେତେବେଳେ ବିଶୃଙ୍ଖଳା ଆହୁରି ବଢ଼ି ବଢ଼ିଯାଏ।